ଆଜି ସକାଳୁ ସକାଳୁ ବାରିପଟୁ ଯାଇ ଦେଖିଲି ତ ବାପା କଦଳୀ ଗଛରୁ ଭଣ୍ଡାଟିକୁ କାଟିକି ରଖିଦେଇଛନ୍ତି। ଭଣ୍ଡାଟିକୁ ମୁଁ ଆଣିକି ସେଥିରୁ ଫୁଲ ଗୁଡ଼ିକୁ ବାଛିକି ରଖିଦେଲି। ଫୁଲ ଭିତରେ ଯେଉଁ ସରୁ ଡେମ୍ଫଟା ଦେଖୁଛନ୍ତି, ତାକୁ ମୁଁ କାଢ଼ିକି ଫୋପାଡ଼ି ଦେଲି। ଏବେ ଛୋଟ ଛୋଟ କାଟିକି ଫୁଲ ଗୁଡ଼ିକୁ ରଖିଦେଇଥିଲି। କଡ଼େଇରେ କିଛି ପାଣି ନେଲି। ପାଣି ଟିକେ ଗରମ ହେଇଗଲା ପରେ କାଟିକି ରଖିଥିବା ଫୁଲକୁ ପକାଇଲି। ସେଥିରେ କିଛି ଲୁଣ, ହଳଦୀ ପକାଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ସେ ସିଝିଗଲା ପରେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଲି। ଏବେ କଡ଼େଇରେ କିଛି ତେଲ ନେଲି। ତେଲ ଗରମ ହେଇଗଲା ପରେ ମୁଁ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ପକାଇ ଟିକେ ଭଲସେ ଭାଜିଲି। ସେ ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇ ଟିକେ ଭଲସେ ଭାଜିଦେଲି। କିଛି ଟମାଟୋ ପକାଇକି ଭଲସେ ଭାଜିଦେଲି। ଟମାଟୋ ଭାଜି ହେଇଗଲା ପରେ ମୁଁ କୋରିଆଣ୍ଡର ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ପକାଇକି ଟିକେ ଭଲସେ କଷିଦେଲି। ସେ ଟିକେ କଷି ହେଇଗଲା ପରେ ମୁଁ ଏଠି ଗରମ ମସଲା ପକାଇକି ଆଉ ଟିକେ କଷିଦେଲି। ସିଝା ହୋଇଥିବା ଆଳୁ ଓ ଫୁଲକୁ ପକାଇକି ଭଲସେ କଷିକି ପାଣି ଦେଇଦେଲି। ସେ ଟିକେ ଫୁଟିବା ପରେ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଲି। ଢାଙ୍କୁଣୀ ଖୋଲି ଦେଖିଲି ତ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଏବେ କୋରିଆଣ୍ଡର ପତ୍ର ପକାଇକି ମୁଁ ତାକୁ ସଜେଇଦେଲି। ପ୍ଲେଟ୍କୁ ବାହାର କରିଦେଲି। ଆମର ଗରମ ଗରମ କଦଳୀ ଫୁଲ ତରକାରୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।